ଧରା ପଡିଲା ଗୋରୁ ମାଂସ ବୋଝେଇ କଣ୍ଟେନର। ଏପଟେ କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଗୋରୁ ମାଫିଆଙ୍କ ଆତଙ୍କ ଦିନକୁ ଦିନ ବଢି ଚାଲିଛି। କେତେବେଳେ ବେଆଇନ ଗୋଚାଲାଣ ତ ଆଉ କେତେବେଳେ ଗୋମାଂସ ଚାଲାଣ। ଏମିତିକି ଗୋମାତା ରକ୍ତରେ ହୋଲି ଖେଳୁଛନ୍ତି ମାଫିଆ। ସୂଚନା ଥାଉ କି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ କନ୍ତପଡ଼ା ଛକ ନିକଟରେ ଏକ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ତେବେ ଗାଡ଼ିର ଆଗରେ ମିଲ୍କ ଲେଖା ଥିବା ବେଳେ ଗାଡ଼ି ଭିତରେ କିଭଳି ଭାବେ ମାଂସ ଚାଲାଣ ହେଉଥିଲା, ତାହା ଏବେ ସାମ୍ନାକୁ ଆସୁଛି। ତେବେ ବେଆଇନ ଗୋମାଂସ ଆଉ କଣ୍ଟେନର ସହ ଏମିତିକି ଦୁଇ ମାଫିଆଙ୍କୁ ମଧ୍ୟ ଜବତ କରିଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ଜେନାପୁର ପୋଲିସ ପହଞ୍ଚି ଉକ୍ତ ଗାଡ଼ି ସହ ଦୁଇ ଯୁବକଙ୍କୁ ଅଟକ ରଖିଛି।